ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଜି ଗୋଟେ DTH ବନାମା। କେନ୍ତା କମ୍ ପଇସାରେ DTHଟା ଆମେ ବନେଇ ପାର୍ମା। ମାର୍କେଟରୁ ଘିନିଲେ ତ 700-800 ଟଙ୍କା ପଡ଼ୁଛେ, ସେଟା ଆମେ 300 ଟଙ୍କା 400 ଟଙ୍କା ଭିତରେ ଆମେ DTH ବନାମା। ସେଥିର୍ଲାଗି ଆମକୁ ଗୋଟେ କାର୍ଡ଼ ଲାଗ୍ବା, ଗୋଟେ AC curd, ଗୋଟେ ରିମୋଟ୍ ଲାଗ୍ବା ଆଉ ଗୋଟେ ପାୱାର ସପ୍ଲାଏ ଲାଗ୍ବା। ହେଲା, ଠିକ୍ ଅଛେ, ଆମେ ବନାବାରଟା ଷ୍ଟାର୍ଟ କର୍ମା। ଏଇଟା ହେଲା ପାୱାର ସପ୍ଲାଏ। ଆମେ ଫିଟିଂ କର୍ମା। ବହୁତ କମ୍ ପଇସାରେ ବନିଯିବା ଏଇଟା। ପାୱାର ସପ୍ଲାଏ ଫିଟିଂ ହେଲା। କାର୍ଡ଼ ବି କମ୍ ଦାମରେ ମାର୍କେଟରେ ମିଳିଯାଉଛେ। ଆମେ ନୂଆ ବକ୍ସ ଘିନ୍ମା ବୋଲେ 700-800 ଟଙ୍କା ପଡ଼ବା। ବାକି ଏଇଟା ଆମକୁ 350ରୁ 400 ଟଙ୍କା ଭିତରେ କାମ ଓକେ ହେଇଯିବା, ଫିଟିଂ ହେଇଯିବା। କାର୍ଡ଼ ଲାଗିଗଲା। ଏବେ ସପ୍ଲାଏରେ ସୋଲ୍ଡରିଂ ମାରିଦେମା ଟିକେ ଏଟା। କିଛି ଭିଡ଼ ନାଇଁନ, ଏକଦମ ଆରାମସେ ନିଜେ ବି ସାମାନ ନେଇକିନା ନିଜେ ବନେଇ ପାର୍ମା ଜିନିଷ। ବାକି ଇଲେକ୍ଟ୍ରୋନିକ୍ସ ନଲେଜ ଟିକେ ଥିବା କଥା, ଠିକ୍ ଅଛି। ଏଇଟା ଦେଖ, ସୋଲ୍ଡରିଂ ହେଇଗଲା। ଯେନ୍ଟା ଆମେ ଯେନ୍ କାର୍ଡ଼ ଆଣିଥିମା, ସେ କାର୍ଡ଼ ଥି ଆମେ ଲଗେଇଦେମା, ଠିକ୍ ଅଛି। ଏଇଟା ତ ହେଇଗଲା, DTH ready ହେଇଗଲା। ବାକି ଆମକୁ ରିମୋଟ୍ କାମ ଦେବାର୍ ଲାଗି ଗୋଟେ ସେନ୍ସରଟେ ଦରକାର। ସେନ୍ସରଟା ମିଳିଯାଉଛି ମାର୍କେଟରେ 10 ଟଙ୍କା ଲେଖାଏଁ। ସେନ୍ସରଟେ ଆନମା। ସେନ୍ସର କନେକ୍ସନ୍ କେନ୍ତା ଲାଗ୍ବା ମୁଇଁ ଆପଣଙ୍କୁ ବତେଇଦେମି ଇହାଦେ, ଠିକ୍ ଅଛି। ସେନ୍ସରର ତିନିଟା ଗୋଡ଼ ଅଛେ, ଗୋଟେ ହେଲା 5 ଭୋଲ୍ଟ, ଗୋଟେ ହେଲା ଗ୍ରାଉଣ୍ଡ, ଆଉ ଗୋଟେ ହେଲା IR, ଠିକ୍ ଅଛି। ମୁଇଁ ଆପଣଙ୍କୁ ଏଇଟା ଫିଟିଂ ବି ଇଏରେ ଦେଖେଇଦେମି। ପହିଲା କାଁ କର୍ମା, ସେନ୍ସରରେ ଆମେ ତିନିଟା କନେକ୍ସନ୍ ଆମକୁ ଝଲାବାକେ ପଡ଼ବା। ତିନିଟା କନେକ୍ସନ୍ ଆମକୁ ଝଲାବାକେ ପଡ଼ବା। ତିନିଟା କନେକ୍ସନ୍ ହେଇଗଲା। ଏଟାକେ ଆମେ ଲଗାମା। ଏଟାକେ ପହଲା ଭୋଲ୍ଟେଜ୍ ଯିବା ଆମକୁ, ଆମଟା ଯିବା ଏଟା 5 ଭୋଲ୍ଟ। 5 ଭୋଲ୍ଟ କେନୁ ଆନମା? ପାୱାର ସପ୍ଲାଇ ଅଛେ, ଏଠାନୁ 5 ଭୋଲ୍ଟ ଆଉଟା ଅଛେ, 5 ଭୋଲ୍ଟ ଦିଆମା। 3.3 ଭୋଲ୍ଟ ଦେଲେ ବି ଚଲବା, କିଛି ଅସୁବିଧା ନାହିଁ। ଏଇଟା ଦେଖ, ଏଇ ଜାଗାରେ ଲେଖା ହେଇଛେ 5 ଭୋଲ୍ଟ ମାଇନସ୍ 3.3 ଭୋଲ୍ଟ ହେଲା। ଏଇ ଜାଗାରେ ଆମେ ପଛାଡ଼ୁ ଆମେ ସୋଲ୍ଡରିଂ କରିଦେମା। ଏକଦମ ଇଜି, କିଛି ଟେନସନ୍ ନାହିଁ, ଆରାମସେ ଏକଦମ ବନେଇ ପାରବା। ଏଇଟା ହେଲା 3.3 ଭୋଲ୍ଟ, 5 ଭୋଲ୍ଟ ବି ଦେଇପାରମା, କିଛି ଅସୁବିଧା ନାହିଁ। ଏଇଟା ଆମରଟା ହେଲା ଗ୍ରାଉଣ୍ଡ। ଦେଖୁନ୍, ଏଇ ଜାଗାରେ 3.3 ଭୋଲ୍ଟ ଅଛେ, ଗ୍ରାଉଣ୍ଡ ଅଛେ। ଇଆଡ଼ୁ ଆମେ ସୋଲ୍ଡରିଂ ମାରିଦେମା। ସୁବିଧା ହେବା ଲାଗି ଦେଖେଇ ଦଉନ୍ ଏଇଟା।
ଆଉ ଗୋଟେ କନେକ୍ସନ୍ ଯେନ୍ଟା ହେଲା IR point, IR କନେକ୍ସନ୍ଟା କେନେ ଦେମା? କାର୍ଡ଼ ଅଛେ, ଏଇଟା ଡିସପ୍ଲେ କନେକ୍ସନ୍ ମାନେ ଏଇଟା ଲାଗିছে। ଏଇଟା ଏଟାର 2 ନମ୍ବର ପିନ୍ରେ ଦେଇଦେମା। 2 ନମ୍ବର ପିନ୍ ବୋଲେ ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ, ପିନ୍ଟା ବେଣ୍ଡ କରିଛେ ଦେଖୁନ୍, ଇ ପିନ୍ରେ ଆମକୁ IR connection ଦେଇଦେମା। ଆମେ ଗୋଟେ ଇଣ୍ଡିକେଟରଟେ ଦେମା, ଯେନ୍ଟାକି ଆମେ ଜାନ୍ମା ଯେ ଲାଇନ୍ ଆସିଲେ ଆମକୁ ଇଣ୍ଡିକେଟରଟା ଜଲବା, ଜଣା ପଡ଼ବା। ଇଣ୍ଡିକେଟର ମୁଁ ସୋଲ୍ଡିଂ ମାରିଦେଲି, ସେନ୍ସର କନେକ୍ସନ୍ ବି ହେଇଗଲା, କାର୍ଡ଼ ବି ହେଇଗଲା, ପାୱାର ସପ୍ଲାଏ ଫିଟିଂ ସବୁ ଅଲରେଡ଼ି DTH complete ହେଇଗଲା। ଆମେ ଏଟାକେ ଚଲେଇକିନା ଦେଖ୍ମା। ଫିଟିଂ ହେଇଗଲା। ମାନେ ସିଙ୍ଗଲ ଲେବଲ୍ଟେ ଲଗେଇଦେମା, IR connection, sensor connection ବି ଆମେ ଟିକେ ଫିଟିଂ କରିଦେମା। DTH ବନିକରି କମ୍ପ୍ଲିଟ୍ ହେଇଛେ। ଆମେ ଟିଭି ଦେଖୁନ୍, ବଲ୍ ଜଳିଗଲା। ଟିଭିରେ ଆପଣମାନଙ୍କୁ ଟେଷ୍ଟ କରିଦେମା। ରିମୋଟ୍ ଠିକ୍ କାମ ଦେଲା ଆମଟା। ବାକି ଟିଭି ଆମେ ଚଲାମା। ଟିଭି ଚଲେଇକିନା DTHଟା ଫଟୋ ଦେଖେଇଦେମି ଇହାଦେ, ଟିକେ ୱେଟ୍ କରୁନ୍, ଟିଭି ଚଲେଇଦେମା। ସେଟଅପ୍ ବକ୍ସ ବନିଛେ ଦେଖୁନ୍, ଏଟାକେ ଆମେ ଇହାଦେ ଟେଷ୍ଟ କର୍ମା। ପହଲା ସେଟଅପ୍ ବକ୍ସକେ ଲାଇନ୍ ଦେଇଦେଉଁ, ଲାଇନ୍ ଆସିଗଲା। ଟିଭିର AV କର୍ଡ଼କେ ଲଗେଇଦେମା। ଟିଭି ଆସିଲା, ନୋଟିସ୍ ଆସିଲା। ତାପରେ ଆମେ କାଁ କର୍ମା, DTH କେବୁଲ୍କେ ଏଇନେ ଆମେ ଫିଟିଂ କରିଦେମା। ସେପଟେ କେବୁଲ୍ ଫିଟିଂ ହେଇଗଲା ଆମଟା। ତଥାପି ଆମ ଟିଭିରେ ସିଗ୍ନାଲ୍ ନାଇଁ ବୋଲୁଛେ ବୋଲେ ଇହାଦେ ଆମେ କାଁ କର୍ମା, ଅଟୋ ସ୍କାନ୍ କରିଦେମା। ପ୍ରୋଗ୍ରାମ୍ ସେଟଅପ୍କେ ପଲାମା, ତଲେ ଅଛେ ଅଟୋ ସ୍କାନ୍, ସେଟାକେ ସ୍କାନ୍ କରିଦେମା। ସ୍କାନ୍ କରିଦେଲେ ଆମର୍ ସିଗ୍ନାଲଟା ସବୁ ପଲେଇ ଆସ୍ବା, ଚ୍ୟାନେଲ୍ ମାନେ ସବୁ ପଲେଇ ଆସ୍ବା। ଏଇଟା ଆମରଟା ଅଟୋ ସ୍କାନ୍ ହଉଛେ, ଦେଖିଦଉନ୍। ଅଟୋମେଟିକ୍ ସିଗ୍ନାଲ୍ ମାନେ ସବୁ ଆସ୍ବା, ୱାନ୍ ବାଇ ୱାନ୍ ସବୁ ଚ୍ୟାନେଲ୍ ଆସିଗଲା। ସ୍କାନିଂ ହେଇଗଲା ଆମରଟା ସବୁ ଏକଦମ ବଢ଼ିଆ ହିସାବରେ। ବହୁତ କମ୍ ଦାମରେ ଆମେ ଇ ଜିନିଷଟାକେ ବନେଇ ପାର୍ମା। DTHଟା ଯେତେ ଘିନିଲେ ତ ଏନ୍ତା ହି 750 ଟଙ୍କା ପଡ଼ୁଛେ, 800 ଟଙ୍କା ପଡ଼ୁଛେ, 1000 ଟଙ୍କା ତକ୍ ପଡ଼ୁଛେ। ଆମେ ନିଜେ ଆସେମ୍ବଲ୍ କରିନା ଆମେ ବକ୍ସଟାକେ ବନେଇ ଦେଇପାର୍ମା। ଚ୍ୟାନେଲ୍ ଦେଖ, ଆମଟା 81% ହେଇଗଲା। ଇଆଡ଼େ ରେଡ଼ିଓ ଚ୍ୟାନେଲ୍, ଇଆଡ଼େ ଟିଭି ଚ୍ୟାନେଲ୍ ଆସିଗଲା ସବୁ। 100% ହେଇଗଲେ ଆମେ ତାକେ ଇଏ କରିଦେବା। ଦେଖୁନ୍, ଆସିଗଲା ସବୁ। ରିମୋଟ୍ ବି ଠିକ୍ କାମ ଦେଲା। ଦେଖୁନ୍, ଦେଖୁନ୍, ଏକଦମ ପରଫେକ୍ଟ କାମ ଦେଲା। କାହିଁ ଆମେ ସେଟଅପ୍ ବକ୍ସ କିଣମା, ଆସେମ୍ବଲ୍ କଲେ କରିକିନା ନିଜେ ବି ଆମେ ଜିନିଷଟା ବନେଇ ଦେଇପାର୍ମା।
Got away just in time. He did.
उनके फिर से सक्रिय होने से तेज बारिश का दौर जारी है। राजधानी जयपुर में लगातार दूसरे दिन भी बारिश का दौर जारी है। की खाड़ी में और नया कम दबाव का बनने से अगले 4-5 दिनों के दौरान प्रदेश के कई स्थानों में भारी बारिश।
ଭିଡ଼ିଓଟା ଭଲ ଲାଗିଲେ ଟିକେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଠିକ୍ ଅଛି।